ଗୋଟିଏ ପଇସାଟେ ଦିଅ ବାବୁ, ଏ ଗରିବ ଛୋଟା ଭିକାରୀକୁ ଗୋଟେ ଦାୟିତ୍ୱ କର ବାବୁ।
ରାଜା,
ଆଉ ସେଇ ପଇସାକୁ ରଖି ରଖି ମୁଁ ମୋ ଗୋଡ଼ ଅପରେସନ କରିବି ମାମା।
ରାଜା, ତୁଇ ବ୍ୟସ୍ତ ହନା। ମୁଁ ଖାଲି ମୋ ବାହାନା ଚେଷ୍ଟା କାଇଁ ଭଲ କେସ୍ ଗୋଟେ ଦିଟା ପାଇଲି। ଆଉ ହଁ, ସେଇ ଟଙ୍କାରେ ମୁଁ ତୋର ପ୍ରଥମେ ଗୋଡ଼ ଅପରେସନ କରିବି। ଧର।
ନା, ମୁଁ ଜମା ଶୁଣିବିନି। ତମେ ମତେ ମିଛ କହି ଠକି ନେବାକୁ ଭାବିଛ ନା?
ଏ ରାଜା, ଆରେ ଆ ତୋ ବାପା। ଆରେ ଆଜି ପର୍ଯ୍ୟନ୍ତ ମୁଁ ତୋତେ ମିଛ କହିନଥିଲି, ହେଲେ ଆଜି ତୋତେ କଥା ଦଉଛି, କାଲି ତୋ ମେଡିକାଲକୁ ଯିବୁ ଆଉ ତୋ ଗୋଡ଼ ଅପରେସନ ପାଇଁ ମୁଁ ଲକ୍ଷେ ଟଙ୍କା ଯୋଗାଡ଼ କରି ଆଣିଛି।
ଏ ବାପା, ଏତେ ଟଙ୍କା ତମେ ପାଇଲ କୋଉଠୁ?
ସେ ସବୁ କଥା ତମ ଜାଣିବା ଦରକାର ନାହିଁ।
ନାଇଁ ଭାଇ, ନାଇଁ, ଏତେ ଗୁଡ଼ିଏ ଟଙ୍କା ତମେ କୋଉଠୁ ପାଇଲ? କୁହ ଭାଇ, କୁହ।
ସତ କୁହ ବାପା, ଏତେ ଟଙ୍କା ତୁମେ ପାଇଲ କେଉଁଠୁ?
ଆରେ ତମେ ମାନେ ମତେ କାହିଁକି ବାଧ୍ୟ କରୁଛ? ମୁଁ କହିଲି ନା, ତମମାନଙ୍କୁ ମୁଁ କିଛି କହିପାରିବିନି, କିଛି କହିପାରିବିନି।
ଏଇ, ସତ କୁହ, ଦିନକୁ 100 ଟଙ୍କା ରୋଜଗାର କରିବା ପାଇଁ ସାତ ସପନ, ସେ ପୁଣି ଏ ଲକ୍ଷେ ଟଙ୍କା ପାଇଲେ କୋଉଠୁ?
ମୁଁ ତମମାନଙ୍କୁ କିଛି କହିପାରିବିନି ତମକୁ।
ଭାଇ, 4 ଦିନ ହେଲା ତମେ ଘରେ ନଥିଲ, ଆଉ 4 ଦିନ ପରେ ହାତରେ 1 ଲକ୍ଷ ଟଙ୍କା ଧରି ଘରକୁ ଫେରିବା ଏ ତ ନିଶ୍ଚୟ ସନ୍ଦେହ ସୃଷ୍ଟି କରିବା କଥା, ନିଶ୍ଚୟ ସନ୍ଦେହ ସୃଷ୍ଟି କରିବା।
ଆରେ ତମେ ମାନେ ମତେ ବିଶ୍ୱାସ କର, ଏ ଟଙ୍କା ମୁଁ ଜଣେ ଡକାୟତ କରି ଆଣିନି, ଅଲଙ୍କାର ମୋ ଭାଇ ଦେଇଛି। ଏ ଟଙ୍କା ମୁଁ ଅସତ ରୂପରେ ଆଣିନି ରେ।
ଆଉ ତାହେଲେ ଏ ଟଙ୍କା ତମକୁ କଣ କିଏ ଦାନରେ ଦେଇଦେଲେ?
ହଁ, ଏ ଟଙ୍କା ମତେ ଜଣେ ବାବୁ ଦାନରେ ଦେଇଛି।
ନାଇଁ ନାଇଁ ଭାଇ, ନାଇଁ, ତମେ ମିଛ କହୁଛ, ମିଛ କହୁଛ ତମେ। ମୁଁ ଠିକ ଜାଣିପାରିଛି, ତମ ଦୁଇ ଆଖି ଦେଖି ମୁଁ ଠିକ ଜାଣିପାରୁଛି ଏ ଟଙ୍କା ପଛରେ କିଛି ନା କିଛି ରହସ୍ୟ ଲୁଚି ରହିଛି ଭାଇ, ଲୁଚି ରହିଛି। କୁହ ଭାଇ, କୁହ, ସତ କୁହ, ତମେ ଏତେ ଗୁଡ଼ିଏ ଟଙ୍କା ତମେ କୋଉଠୁ ପାଇଲ? କୁହ ଭାଇ, କୁହ।
କହିଦଉନ, କୋଉଠୁ ତମେ ଏ ଟଙ୍କା ପାଇଲ? ଆରେ ଆମ ମାନଙ୍କୁ ତମେ ସତ କହିବ ନା ଆଉ କାହାକୁ କହିବ?
ସତ କୁହ ବାପା, ଏତେ ଟଙ୍କା ତୁମେ ପାଇଲ କେଉଁଠୁ? ନହେଲେ ତୁମ ଏଇ ହତଭାଗା ରାଜାର ନିୟମ ବାପା।
ଏ ଧନ, ଶେଷରେ ତୁ ତୋ ନିୟମ ଦେଇଦେଲୁ। ଆରେ ଏ ପାଗଳା, ଆରେ ତୋର ମୁହଁରେ ଟିକେ ଖୁସି ଦେଖିବା ପାଇଁ ମୁଁ ପରା ମୋ ଜୀବନଟାକୁ ବାଜି ଲଗେଇ ଦେଇଛି। ଆରେ ତମେ ମାନେ ଯେତେବେଳେ ସତ କଥାଟା ଜାଣିବା ପାଇଁ ଉତ୍କଣ୍ଠାର ସହ ଚାହିଁ ରହିଛ, ତାହେଲେ କହୁଛି ଶୁଣ, ଏଇ ଟଙ୍କା ବିନିମୟରେ ମୁଁ ମୋ ଗୋଟାଏ କିଡନୀ ବିକ୍ରି କରିଦେଇ।
ଏତେ ଟଙ୍କା ବଦଳରେ ନିଜ ଜୀବନଟାକୁ ବି ବାଜି ଲଗେଇଦେଲା।
ଏ ତୁଳସୀ, ଆରେ ତମେ ମାନେ ସିନା ମନ କଷ୍ଟ କରୁଛ, ହେଲେ ମୁଁ ଆଜି ବହୁତ ଖୁସି, କାହିଁକି ନା ମୋ ରାଜାର ଗୋଡ଼ ଅପରେସନ ହବ, ସେ ଆଶା ବାଣୀର ସାହାଯ୍ୟ ନେଇ ବାଟ ଚାଲିପାରିବ, ବାଟ ଚାଲିପାରିବ।
ମୁଁ କିନ୍ତୁ ଆଉ ବିଦେଶ ରହି ପାଠ ପଢିବିନି ଭାଇ। 3 ମାସ ହେଲା ମୋ ମେସ୍ ଫିସ୍ ଦିଆହେଇନି, 2 ମାସ ହେଲା ମୋ କଲେଜ ଫିସ୍ ଦିଆହେଇନି। ସାଙ୍ଗମାନଙ୍କ ପାଖରେ ଗୋଟେ ମୁହଁ ଦେଖାକୁ ଲାଜ ଲାଗୁଛି ଭାଇ।
ଆରେ ତୁ ତ ମତେ ଫୋନ କରିପାରିଥାନ୍ତୁ। ପରୀକ୍ଷା ଦବ ପରେ ହଠାତ୍ ଏମିତି ଚାଲି ଆସିବଟା ତ କିଛି ଠିକ କରୁନି।
ଏମିତିରେ ଭାଇ ସେ କିଛି ଭୁଲ କରିନି। ମୁଁ ତ ଆଶା ଦେଖେଇ ଜାଣିଛି, କିନ୍ତୁ ସ୍ୱପ୍ନ ଦେଖେଇ ସ୍ୱପ୍ନ କିଭଳି ଭାବେ ସାକାର କରାଯାଏ ତମେ ଜାଣିଛ।
ଏ ବାବୁ, ଆରେ ତୁ ଏମିତି କଣ କହୁଛୁ?
ସିଏ ବି କିଛି ଭୁଲ କହିନି ଭାଇ। କଣ ଦରକାର ଥିଲା ଏତେ ଗୁଡେ ଟଙ୍କା ଖର୍ଚ୍ଚ କରି ମତେ ବାଙ୍ଗାଲୋରରେ ପାଠ ପଢେଇବା? ମୁଁ ଯେଉଁଦିନ ପ୍ରଥମେ ବାଙ୍ଗାଲୋର ବାହାରିବା ଭାଇ, ସେଦିନ ଭଲ ଭାବେ ଜାଣିଥିଲି ଏଠି କେବେ ବି ମୋର ଏଜୁକେସନ କମ୍ପ୍ଲିଟ ହେଇଗଲି। ବରଂ ମୁଁ ଏଠି କାଲିଠି ରହି ଆପଣଙ୍କ ସହିତ ରିକ୍ସା ଟାଣିବି, ନଚେତ ପର ଘରେ ଯାଇ ମୂଲ ଲାଗିବି ମୂଲ।
ଆରେ ରହି ଦିନ ରାତି ମେହନତ କରି ପାଠ ପଢିଥିଲି କଣ ଏଇଥିପାଇଁ? କେତେ କେତେ ସ୍ୱପ୍ନ ଦେଖିଛି ମୁଁ ତୁମ ଦି ଜଣଙ୍କୁ ନେଇ, କେତେ ସ୍ୱପ୍ନ।
ସ୍ୱପ୍ନ ଦେଖିଲେ କଣ ହବ ଭାଇ? ସ୍ୱପ୍ନକୁ ବାସ୍ତବ କରିବା ପାଇଁ ଟଙ୍କା ଦରକାର, ଟଙ୍କା। କଣ ଟଙ୍କା ଖର୍ଚ୍ଚ କରିପାରିବ ତମେ?
ହଁ, ଖର୍ଚ୍ଚ କରିପାରିବି। ଆରେ ବାପା ମଲା ବେଳେ ଦିଅ ତାଙ୍କ ଶବ ଛୁଇଁ ମୋ ଶପଥ କରି କହିଥିଲି।
ତାହେଲେ ଜଲ୍ଦି।
ଆଉ ବାପା ମରିବା ପୂର୍ବରୁ ମତେ କହିଥିଲେ, ଏ କବିତା, ହେ ପ୍ରଭୁ, ଆଉ ଦେବୁ ଦେବେ ନାହିଁ, ତାଙ୍କ ଆଖିରେ ତେବେ ଲୁହ ଦବନି। ମୁଁ ତମମାନଙ୍କୁ କଥା ଦଉଛି, ତମ ପାଠପଢ଼ାରେ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ମୁଁ ଦେବି।
ହଉ ତାହେଲେ ଭାଇ, ତମେ ତାହେଲେ ମୋ କଲେଜ ବାବଦକୁ 2 ଲକ୍ଷ, ମେସ୍ ବାବଦକୁ ଲକ୍ଷେ ଦେଇଦିଅ।
ହଁ ଭାଇ, ଏମିତିରେ ବି ମୋ କେସ୍ ପଡ଼ି ଘରେ ବସିଛି। ଆମ ଗାଁର ଲାଇସେନ୍ସ କାଢିବା ପାଇଁ 5 ଲକ୍ଷ ଟଙ୍କା ଦରକାର।
ଦେବି, ସବୁ ଦେବି, ହେଲେ ମତେ ଟିକେ ସମୟ ଦରକାର। ହେ ପ୍ରଭୁ, ଆରେ ଆ, ଏଇ ମୋ ପାଖରେ ଏ ଲକ୍ଷେ ଟଙ୍କା, ଏ ଟଙ୍କା ନେଇ ତୁ ସକାଳୁ ସକାଳୁ ବ୍ୟାଙ୍କକୁ ଯା, ଆଉ ବାକି ତମ ଟଙ୍କା ମୁଁ ତୋତେ ସପ୍ତାହ ପରେ।
ଆଉ ଭାଇ, ମୋ କଥା?
ହଁ, ତୋ କଥା ବି ମୁଁ ବୁଝିବି, ବୁଝିବି ତୋ କଥା। ଆରେ ନେ।
ଆସ ବାବୁ, ଭିତରେ ଅପେକ୍ଷା କରିଛି।
ଏଇ, ସବୁ ଟଙ୍କା ତ ସେମାନଙ୍କୁ ଦେଇଦେଲ, ଏବେ ଆମ ରାଜାର ଗୋଡ ଅପରେସନ କଥା।
ତମେ କଥା ହୁଅ ନା ତୁଳସୀ। ହଁ, ଯେମିତି ହଉ ରାଜାର ଗୋଡ଼ ଅପରେସନ ପାଇଁ ଟଙ୍କା ଯୋଗାଡ଼ କରିବି, ନିଶ୍ଚୟ ଯୋଗାଡ଼ କରିବି।
ଦରକାର ନାହିଁ, ଦରକାର ନାହିଁ ମୋ ଗୋଡ଼ ଅପରେସନ କରିବା। ତମେ ସବୁଥର ମତେ ମିଛ କହି ଠକି ଦେବାକୁ ଭାବିଛ ନା ବାପା? ତମେ ଗୋଟେ ଠକ ବାପା, ତମେ ଗୋଟେ ଠକ।
ଏ ରାଜା, ଅସ୍ତଟା ପରା। ଆରେ ତମେ ମାନେ ସମସ୍ତେ ଯଦି ମତେ ଏମିତି ଚାପ ପକେଇବ, ତାହେଲେ ନିଷ୍ପେଷିତ ମଣିଷଟା କାହାକୁ ନେଇ ବଞ୍ଚିବ? ଆରେ କାହାକୁ ନେଇ ବଞ୍ଚିବ?
ତମ ଭାଇମାନଙ୍କୁ ନେଇ ବଞ୍ଚ। ଯୋଉ ଭାଇମାନଙ୍କ ପାଇଁ ଏତେ ଟଙ୍କା ଖର୍ଚ୍ଚ କରିଚାଲିଛ, ସେମାନେ କେବେ ବୁଝିଛନ୍ତି ଆମେ କେମିତି ଚଳୁଛେ, କଣ ଖାଇ ବଞ୍ଚୁଛେ? କେବେ ବୁଝିଛନ୍ତି ନା? ବରଂ ଦେହରୁ ରକ୍ତ ଖସିଲା ଭଳିଆ ସେମାନେ ସବୁବେଳେ ତମ ଦେହରୁ ରକ୍ତ ଶୋଷି ଚାଲିଛନ୍ତି।
ନାଇଁ ତୁଳସୀ, ନାଇଁ। ଆରେ ସେମାନେ କଣ ଆମ ସାନ ଭାଇ? ବଡ଼ ଭାଇ ପାଖରେ ସେମାନଙ୍କର ସେଇଟା ଅଧିକାର। ଆଉ ତା ଛଡ଼ା ମୁଁ ମୋ ବଡ଼ ଭାଇର କର୍ତ୍ତବ୍ୟ କରିବି ନା ନାହିଁ?
କର୍ତ୍ତବ୍ୟ ଗୋଟେ।